108 ଆମ୍ବୁଲାନ୍ସ ଡ୍ରାଇଭରର ଦାଦାଗିରି। ମେଡିକାଲ ନେବାକୁ ରୋଗୀଙ୍କଠାରୁ ଦାବି କଲେ ଟଙ୍କା। 500 ଟଙ୍କା ଦେଲେ ମେଡିକାଲ ନେବି, ନହେଲେ ନାହିଁ ବୋଲି ରୋକ ଠୋକ୍ ଶୁଣାଇଥିଲେ। ଏହି ଅଭିଯୋଗ କରିଛନ୍ତି ବାଲେଶ୍ୱର ଜିଲ୍ଲା ସାର୍ଥା ବିସ୍କାଦିପୁରର ହିମାଂଶୁ ଶେଖର ମଲ୍ଲିକ। ତାଙ୍କ ପତ୍ନୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ସେ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ଆମ୍ବୁଲାନ୍ସରେ ମେଡିକାଲକୁ ଆଣିବା ବାଟରେ ହିଁ ଅଧା ବାଟରେ ଗାଡ଼ି ଛିଡ଼ା କରିଦେଲେ ଚାଳକ। 500 ଟଙ୍କା ନ ଦେଲେ ଗର୍ଭବତୀଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେବି ନାହିଁ ବୋଲି କହିଥିଲେ। ପରେ ବାଧ୍ୟ ହୋଇ ହିମାଂଶୁ 500 ଟଙ୍କା ଦେବାରୁ ଆମ୍ବୁଲାନ୍ସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ସେ।
ମୁଁ କାଲି ରାତିରେ ଯାଇଥିଲି ଚାହା ଆନତେ, ମୋତେ ଚାରିଜଣ ଟୋକା ପିଟିଛନ୍ତି, ବିଡ଼ି ସିଗାରେଟ୍ ଜାକି ଦେଇଛନ୍ତି କାନରେ, କାଲପାଟରେ ପିଟିଛନ୍ତି। ମୁଁ କିଛି କହିନାହିଁ, ମୁଁ ଚାହା ନେଇକି ପଳେଇ ଆସିଛି। ମୋତେ ପିଟିଲାକୁ ମୁଁ ପଳେଇ ଆସିଛି।
ସେ ଝିଅକୁ ନେଇକି ଆସିଲା ପରେ ସେ 200 ଟଙ୍କା ସେଠି ଦିଆଗଲା। ସେଠି 200 ଟଙ୍କା ଦେଲା ପରେ ସେ କହିଲେ ମୁଁ ନେମିନି, ଆଉ ବାଲେଶ୍ୱର ନେମିନି। 100 ଟଙ୍କା ଦିଆହେଲା, 300 ଟଙ୍କା ନେଇକି ଆସିଲା। ଫେର ବାଟରେ ସେ ହାଙ୍ଗାମା କଲା, ମୁଁ ଯିମିନି ସେଠିକି, ବାଲେଶ୍ୱରକୁ ନେମିନି, ବାଲେଶ୍ୱର ଡକ୍ଟର ନାହିଁ, ଆଜି ରବିବାର, ମୁଁ ସେଠିକି ନେଇକି ଆଡ଼ମିସନ୍ କରିଦେମି କହୁଛୁ, ମାନୁନ କାହିଁକି? ଫେର ପୁଣି 200 ଟଙ୍କା ନେଲେ, ନେଇକି ଏଠିକି ନେଇକି ଆସିଲେ।
ସେ ଗାଡ଼ି ବାଲା ତାକୁ କହିଲେ ଯେ ଆମେ ଯିବୁ, 300 ଟଙ୍କା ଦେଲେ ଆମେ ଯିବୁ। 300 ଟଙ୍କା ଦେଲା ପରେ ଗାଡ଼ିରେ ନେଇକି ଆସିଲେ। ଆସିଲା ପରେ 108 ଗାଡ଼ି ବାଟରେ କହିଲେ ଯେ ଆଉ ଆମେ ରେମୁଣା ନେଇଯିବୁ, ଆମେ ବାଲେଶ୍ୱର ହସ୍ପିଟାଲ ନେବୁନି। ସେ କହିଲେ ନା, ମୁଁ ସେଠି ଚିହ୍ନା ନାହାନ୍ତି କି, ଆମକୁ ବାଲେଶ୍ୱର ହସ୍ପିଟାଲ ନେଇଚାଲ। ନା, ଆହୁରି ପଇସା ଲାଗିବ, ଆହୁରି 200 ଟଙ୍କା ଦିଅ, ଦେଲେ ଆମେ ନେଇଯିବୁ।